୧୦ରେ ପ୍ରେମ, ୨୦ରେ ବିବାହ, ୨୨ରେ ପ୍ରତାରଣା। ଏବେ ହକ୍ ମାଗୁଛି ସ୍ତ୍ରୀ, ସ୍ୱାମୀ ଦୁଆରେ ଧାରଣାରେ ବସିଛି ପତ୍ନୀ। କାଳ ହୋଇଛି ଜାତିଆଣ ଭେଦଭାବ। ୬ ବର୍ଷର ପ୍ରେମ ବିବାହରେ ପଡ଼ିଛି ଭଟ୍ଟା। ସ୍ତ୍ରୀର ମାନ୍ୟତା ଦାବିରେ ସ୍ୱାମୀ ଦୁଆରେ ଧାରଣାରେ ବସିଛନ୍ତି ସ୍ମୃତି। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଭାଟପଡ଼ା ପଞ୍ଚାୟତ ଅଧୀନ ଶଙ୍ଖିଡ଼ା ଗାଁରେ।
୨୦୧୬ରେ ଆମର ଭଲ ପାଇବା ହେଇଥିଲା। ତ ୨୦୧୯ରେ ଦୁଇ ଜଣ ଆମେ ଦୁଇ ଜଣଙ୍କ ଇଚ୍ଛାରେ ଆମେ ଲୁଚିକି ପଳେଇଥିଲୁ ଘର ଛାଡ଼ିକି। ଘର ଛାଡ଼ିକି ପଳେଇଥିଲୁ। ଗଲା ପରେ ୨୦୦୦ ସେଠି ରହିଥିଲୁ ଭୁବନେଶ୍ୱରରେ, ସାଙ୍ଗ ହେଇକି ରହିଥିଲୁ। ରହିଲା ପରେ ତାପରେ ୨୦୨୦ରେ ଆସିକି ଭଦ୍ରକରେ ଲୋକନାଥ ମନ୍ଦିରରେ ବାହାଘର ହେଲା, କୋର୍ଟ ମ୍ୟାରେଜ୍ ହେଲା। ହେଲା ପରେ ୨୦୨୦ରେ ଆମେ ପଳେଇଲୁ ହାଇଦ୍ରାବାଦ। ଦୁଇ ଜଣ ସାଙ୍ଗରେ ରହିଲୁ, ଦେଢ଼ ବର୍ଷ ଏକ ସାଙ୍ଗରେ ରହିଲୁ। ରହିଲା ପରେ ୨୦୨୧ ଲାଷ୍ଟରେ ବାହା ଘରକୁ ଆସିଲୁ। ଆସିଲା ପରେ ସେଠୁ ଘରୁ ମୋତେ ଏଠୁ ତାଙ୍କ ଘରକୁ ନ ଆଣିକି ଆମ ଘରେ ଛାଡ଼ିଦେଲେ। ଆମ ଘରକୁ ଛାଡ଼ିଦେଲେ, ଯେହେତୁ ସେ ଆମ ଘରକୁ ବି ସବୁବେଳେ ଯିବା ଆସିବା କରନ୍ତି, ଦେଢ଼ ବର୍ଷ ହେଲା ଆମ ଘରକୁ ଯିବା ଆସିବା କରନ୍ତି। ତ ସେଇଟା ମୁଁ ଆଉ ଭରସାରେ ଏଠୁ ମୁଁ କହିଲି ଠିକ୍ ଅଛି। କହିଲେ ମୁଁ ଘରକୁ ଯାଉଛି, ତୁମକୁ ଘରେ କହିକି ଆଉ ଥରେ ଘର ବାହାଘର ହେଇକି ଆମ ଘରକୁ ନେବି। ତାଙ୍କର ଜେନେରାଲ, ଆମର SC caste. ତ ସେଇଠୁ ପ୍ରତିଶୋଧ ଦେଇକି ଘରୁ ମୋତେ ଆମ ଘରେ ଛାଡ଼ିକି ତାଙ୍କ ଘରକୁ ଆସିଲେ। ଆସିଲା ପରେ ଆମ ଘରକୁ ବି ତାପରେ ଯିବା ଆସିବା ସବୁ ଠିକ୍ଠାକ୍। କହିଲେ ମୁଁ ଘରେ ରାଜି କରାଉଛି, ରାଜି କଲା ପରେ ଆମେ ଘରକୁ ପଳେଇ ଆସିବା। ଆସିଲା ପରେ ଏପ୍ରିଲ ମାସଟା ତାଙ୍କ ଘରେ ରାଜି ହେଲେନି। ତାଙ୍କ ଏପ୍ରିଲ ମାସଠୁ ମୋ ସାଙ୍ଗରେ କଣ୍ଟାକ୍ଟ, ମାନେ ଆଉ ଫୋନ୍ ଫାନ୍ କଲେନି, ପୁରା ସୁଇଚ୍ ଅଫ୍ କରିଦେଲେ ଫୋନ୍।
୨୦୧୬ରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଗାଁର ପ୍ରଭାସ ରଥଙ୍କୁ ଭଲ ପାଉଥିଲେ ଖଡ଼ିମାହାର ଗାଁର ସ୍ମୃତି ଦାସ। ସ୍ମୃତି ଥିଲେ ଦଳିତ ବର୍ଗର ଓ ପ୍ରଭାସ ବ୍ରାହ୍ମଣ ଜାତି, ଯେଉଁଥିପାଇଁ ଆରମ୍ଭ ହୋଇଥିଲା ବିବାଦ। ଫଳରେ ୨୦୧୯ରେ ସ୍ମୃତିକୁ ନେଇ ଭୁବନେଶ୍ୱର ପଳାଇ ଆସିଥିଲେ ପ୍ରଭାସ। ୨୦୨୦ ନଭେମ୍ବରରେ ଭଦ୍ରକ ନୋଟାରୀ ବିବାହ ସହ ଲୋକନାଥ ମନ୍ଦିରରେ ବୈଦିକ ରୀତିନୀତିରେ ପଡ଼ିଥିଲା ହାତଗଣ୍ଠି। ପରେ ସ୍ମୃତିକୁ ନେଇ ହାଇଦ୍ରାବାଦ ପଳାଇଥିଲେ ପ୍ରଭାସ।
ସେ ମୋ ଭଉଣୀ ମ୍ୟାରେଜ୍ କରିଥିଲେ ପ୍ରଭାସ କୁମାର ରଥକୁ। ପ୍ରଭାସ କୁମାର ରଥକୁ ମ୍ୟାରେଜ୍ କରିଥିଲେ। ସେ କିଛି ଦିନ ହେବ ତାକୁ ଛାଡ଼ି ଦେଇକି ତାପରେ ସେ ଅଲଗା କେଉଁଠି ମ୍ୟାରେଜ୍ କରିବ ବୋଲି ପ୍ଲାନ୍ କରୁଛି। ତ ଏଥିପାଇଁ ଆମେ ପୋଲିସରେ ଫାଷ୍ଟ ତିହିଡ଼ି ଆଇଆଇସିକୁ ଭେଟ କରିଥିଲୁ, ସେଠି ଏଫଆଇଆର୍ କରିଥିଲୁ, ସେ କିଛି ବି ବୁଝିଲେନି। ତାପରେ ଆମେ କୋର୍ଟରେ କେସ୍ କଲୁ। କୋର୍ଟରେ କେସ୍ କଲା ପରେ ତାପରେ ସେମାନେ ତିହିଡ଼ି ଆଇଆଇସି ଆସି ଦେଲେ। ତାପରେ ଦେଇସାରିଲା ପରେ ତାପରେ କିଛି ଦିନ ପରେ ସେ ପଇସା ନେଇକି ପୋଲିସ ବାଲା କିଛି ବି କରୁନାହାନ୍ତି। ତାପରେ ଆମେ ଏସ୍ଡିପିଓକୁ ଦେଖାଗଲୁ। ଏସ୍ଡିପିଓ ଦେଖାଗଲା ପରେ ସେ କହିଲେ ଯେ ଆମେ ଟିମ୍ ଗଠନ କରୁଛୁ, ଆମେ ଆପଣଙ୍କ ଇଏକୁ ସଙ୍ଗେ ସଙ୍ଗେ ଆମେ ଧରିବା ପାଇଁ ଚେଷ୍ଟା କରିବୁ। କିନ୍ତୁ ୩ ମାସ ହେଇଗଲା, ସେମାନେ ଏମିତି ଖୋଜୁଛନ୍ତି ଯେ ପାଉନାହାନ୍ତି। ତାପରେ ସାର୍ ଆମେ ବସିମୁ, ଆମେ ଯେତେ ଦିନ ଯାଏ ଆମକୁ ନ୍ୟାୟ ନ ମିଳିଛି ଆମେ ସେତେ ଦିନ ଯାଏ ଏଇଠି ବସିବୁ।
ହାଇଦ୍ରାବାଦରେ ବେଶ କିଛି ଦିନ ଚାଲିଥିଲା ସୁଖର ସଂସାର। ଦିନେ ହଠାତ୍ ସ୍ମୃତିକୁ ପ୍ରଭାସ କହିଥିଲେ ଯେ ତୁମେ ଶଙ୍ଖିଡ଼ାରେ ରୁହ, କାରଣ ମୋର ଦିଲ୍ଲୀ ବଦଳି ହୋଇଛି, ଭଡ଼ା ଘର ମିଳିବା ପରେ ଏଠାକୁ ନେଇ ଆସିବି। ପ୍ରଭାସଙ୍କ କହିବା ମୁତାବକ ଶଙ୍ଖିଡ଼ା ସ୍ଥିତ ଶ୍ୱଶୁର ଘରକୁ ଚାଲି ଯାଇଥିଲେ ସ୍ମୃତି। ମାତ୍ର ସ୍ମୃତିକୁ ପ୍ରଭାସଙ୍କ ପରିବାର ଅଜାତି କହି ପୁରାଇ ଦେଇନଥିଲେ ଘରେ। ଆଉ କହିଥିଲେ ଟଙ୍କା ଆଣ, ପୁରୀ ମୁକ୍ତି ମଣ୍ଡପରେ ଜାତି କରାଇବା ପରେ ଗୋତ୍ରରେ ମିଳିବ ସ୍ଥାନ। ଘଟଣା ସମ୍ପର୍କରେ ପ୍ରଭାସକୁ ଜଣାଇଥିଲେ ସ୍ମୃତି। ହେଲେ ପ୍ରଭାସଙ୍କ ଉତ୍ତର ଥିଲା ସମାନ। ପରିବାର ଲୋକଙ୍କ ମତାମତକୁ ସମର୍ଥନ କରିଥିଲେ ପ୍ରଭାସ। ଆଗକୁ ଆଉ ସ୍ମୃତିଙ୍କ ଫୋନ୍ ଉଠାଇ ନଥିଲେ ସେ, ଯାହାକୁ ନେଇ ତିହିଡ଼ି ଥାନା ଓ ପରେ ଅଦାଲତରେ ଆଶ୍ରୟ ନେଇଥିଲେ ସ୍ମୃତି। ଅଦାଲତଙ୍କ ନିର୍ଦ୍ଦେଶକ୍ରମେ ତିହିଡ଼ି ପୋଲିସ ପ୍ରଭାସ ଓ ତାଙ୍କ ପରିବାର ଲୋକଙ୍କ ବିରୋଧରେ ରୁଜୁ କରିଛି ମାମଲା। ତଥାପି କାର୍ଯ୍ୟାନୁଷ୍ଠାନ ଶୂନ।
ମୁଁ ଶୁଣିବାକୁ ପାଇଲି ତାଙ୍କର ବାହାଘର କରୁଛନ୍ତି ପିଲା, ମୋ ହଜବେଣ୍ଡଙ୍କର ବାହାଘର ତାଙ୍କ ଫ୍ୟାମିଲି ମିଶିକି କରୁଛନ୍ତି, ବାହାରେ ବାହାରେ ବାହାଘର କରିବେ ବୋଲି ମାନେ ପ୍ଲାନିଂ କରିଛନ୍ତି। ମୁଁ ଏଠି ଶୁଣିବାକୁ ପାଇଲି, ସେଥିପାଇଁ ମୁଁ ଆସିଛି ଯେ ଏଠି ମୁଁ ବୋହୂର ସ୍ୱୀକୃତି ପାଇଁ ଏଠି ଆସିଛି। ମୋ ସ୍ୱାମୀ ମୋତେ ଗ୍ରହଣ କରିଦେଲେ ବାସ୍। ଯଦି କିଛି ନ କରନ୍ତି, ମୁଁ ଏ ଘର ଆଗରେ ମୁଁ ଯେପର୍ଯ୍ୟନ୍ତ ମୁଁ ଏଇଠି ବସିବି ଆଉ ଯେପର୍ଯ୍ୟନ୍ତ ଧାରଣା ଦେବି ଏଠି, ଯେତେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି ସେତେ ପର୍ଯ୍ୟନ୍ତ ମୁଁ ଏଠି ଧାରଣା ଦେବି। ତାପରେ ଏଇଠି ମୁଁ ୟାଙ୍କ ଘର ସାମ୍ନାରେ ହିଁ ସୁଇସାଇଡ଼୍ କରିବି ଲାଷ୍ଟରେ। ଆଉ କିଛି ମୋ ଯେହେତୁ ମୁଁ ବଦନାମ ହେଇସାରିଛି, ଆଉ ମୋର କିଛି ବାଟ ହିଁ ନାହିଁ।
ଏବେ ସ୍ମୃତିଙ୍କ ଅଭିଯୋଗ ହେଲା ଅନ୍ୟତ୍ର ବିବାହ କରିବାକୁ ଯୋଜନା କରୁଛନ୍ତି ପ୍ରଭାସ। ଏସବୁରେ ପରିବାର ଲୋକ ବି କରୁଛନ୍ତି ସହଯୋଗ। ଫଳରେ ଭାଇ ବନ୍ଧୁ ବର୍ଗଙ୍କ ସହିତ ସ୍ମୃତି ନିଜ ସ୍ୱାମୀଙ୍କ ଘର ଦୁଆରେ ବସିଛନ୍ତି ଧାରଣାରେ। ମାନ୍ୟତା ନ ମିଳିବା ପର୍ଯ୍ୟନ୍ତ ଧାରଣା ଜାରି ରଖିବେ ବୋଲି ଦେଇଛନ୍ତି ଚେତାବନୀ। ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, PrameyaNews7.com।